Friend, good afternoon. କାହିଁକିନା ଆଜି ମୋ ଭିଡ଼ିଓଟା ଏଇ ଟାଇମ୍ରେ ତ ମୁଁ କେବେ ସୁଟ୍ କରେନି, ତ ଆଜି କରିବାର କାରଣ ହେଉଛି ଆପଣମାନେ ଭିଡ଼ିଓରେ ନିହାତି ଜାଣିପାରିବେ, ତ କଣ୍ଟିନ୍ୟୁ ରୁହନ୍ତୁ। ଟାଇମ୍ ଏବେ ଆସିକି ହେଲାଣି 3:20। ତ ମୁଁ ଶୋଇଥିଲି, ମୋତେ ନିଦ ବି ହେଲାନି। ଭାବିଲି ନାଇଁ, ଯାଉଛି ଆଜି ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବି, ଆପଣମାନଙ୍କ ସହିତ ଗୋଟେ ବ୍ଲଗ୍ ସେୟାର କରିବି। ତ ସେଇଥିପାଇଁ କ୍ୟାମେରାଟା ଏମିତି କାହିଁ ହେଉଛି, ମାନେ ମେଘ ପାଗ ହେଇଛି ନା, ଟିକେ କେତେବେଳେ ଫିଟ୍ କେତେବେଳେ ଟିକେ ଇଏ ହେଇଯାଉଛି। ଯାହା ହଉ, ତ ନିଦ ଆସିଲାନି। ଆମ ସାର୍ କହିଥିଲେ ଆର ଗୁରୁବାର ଆସିବେ ବୋଲି, ହେଲା। ଗୁରୁବାରରୁ କହିଲେ ସୋମବାର, ମାନେ ଆଜି ସୋମବାରରୁ ପୁଣି ମୁଁ ସକାଳୁ ଫୋନ୍ କରିକି କହିଲା ବେଳକୁ ଆସିଲଣି ନା? କହୁଛନ୍ତି ନାଇଁ, ଆଜି ଯିବିନି, ପୁଣି ଆର ସୋମବାର। ଏତେ ଫାଲତୁ ଲୋକଟା, ଏତେ ରାଗ ଲାଗିଲା ତାଙ୍କ ଉପରେ। ମାନେ ତିନି ଟାଇମ୍ ରୋଷେଇକି ମୁଁ ଗୋଟେ ଟାଇମ୍ରେ କରିଦେଲି, ଆସିବେ ବୋଲି ସେଇ ଖୁସିର ତିନି ରକମ ଆଇଟମ୍ କରିଦେଲି। କାହିଁକିନା ସେ ଟିକେ ତରକାରୀ ବେଶୀ ଖାଆନ୍ତି, ସେ ଆସିବେ ବୋଲି ମୁଁ ଟିକେ ଅଧିକ ଆଇଟମ୍ ବଢ଼େଇ ଦେଇ କରିଦେଇଥିଲି। ଆଉ ଏମିତି ମଟର ତରକାରୀ ତିନି ବକ୍ତ ଖଣ୍ଡେ ହେଇଥାନ୍ତା। ସିଏ ବେଶୀ ମଟର ପସନ୍ଦ କରନ୍ତି ତରକାରୀ, ତ ଖାଆନ୍ତି ବି। ମୁଁ ସେଥିପାଇଁ ତିନି ବକ୍ତକୁ ଆଜି ଗୋଟେ ବକ୍ତରେ ରାନ୍ଧିଥିଲି। ଆଉ ସେଠି କ'ଣ ଭେଣ୍ଡି, କାଙ୍କଡ଼ ଭଜା, ସାଲଡ଼ ଏମିତି ସବୁ କରିଦେଇଥିଲି ଆସିବେ ବୋଲି। ସବୁ ମାନେ ଆମ ମା ଝିଅଙ୍କୁ ଗିଳିବା ପାଇଁ ପଡ଼ିବ। ତ ଆଇଲେନି, ମୋତେ ବି ରାଗ ଲାଗୁଥିଲା। ତାଙ୍କ ସହିତ ଆଜି ବି କଥାବାର୍ତ୍ତା ମୁଁ ଠିକ୍ସେ ହେଇନାହିଁ। ମୋତେ କଥା ରାଗୁଛି କି ରାଗିନି, ତାଙ୍କର ମୋର ଝଗଡ଼ା ହେଲା, ସେ ମୁଁ କଲ୍ ଫଲ୍ କାଟିଦେଲି। ତାଙ୍କ ସହିତ କଥାବାର୍ତ୍ତା ମୁଁ ଏବେ କରୁନି। ଆଉ ମୋ ଝିଅ ଦେଖିବେ ଆପଣଙ୍କୁ ଗୋଟେ ଜିନିଷ ଦେଖନ୍ତୁ। ମୋ ଝିଅ ଆଉ ତା ବାପା ଆସିବେ ବୋଲି ଲେମ୍ବୁ ଦୁଇଟା ଆଣିଥିଲେ ତାଙ୍କ ବାପା। ସେଇ ଗୋଟେ ଖାଇକି ଗୋଟେ ଛଞ୍ଚିକି ରଖିଛି, ମୋ ବାପା ଏଇନା ଖାଇବ। କିନ୍ତୁ ବାପାର ନ ଆସିନେ ଗଲା। ମୁଁ କହିଲି ଆଉ ତାଙ୍କ ସହିତ ରାଗିକି ଆମେ କଥା ହେବାନି। ସେ କହୁଛି ଆଁ ମୋ ସହିତ ଝଗଡ଼ା କରିଦେଉଛି। ତ ମୋ ଝିଅ ଉଠିଲା। ତ ଆଜି ବ୍ଲଗ୍ଟା ଆଜି ରାତି ପର୍ଯ୍ୟନ୍ତ ମା ଝିଅ କେମିତି କ'ଣ କରୁ ଡେଲି, ଆପଣମାନଙ୍କୁ ଆଜି ମୁଁ ସେୟାର କରିବି, ହେଲା। ଟିଭିଟା ସେପଟେ ଚଲାଉଛନ୍ତି, ସେପଟେ ଗଲା ବେଳକୁ ଟାଣୁଛି ନା, କପିରାଇଟ୍ ପଡ଼ିବ। ଯିଏ ତ ଦିନ ରାତି ମାଇକି ଭଳିଆ ଚଲାଉଛନ୍ତି। ନାଗି ରହୁଛି, କମୁନି ଯେ। ଗଛପତ୍ର ଯାହା ହେଲାଣି, ବାଡ଼ି ଘର ତ ଘାସ ଫାସ ହେଇକି ଯାହା ହେଲାଣି। ଏଇନା କେତିକି ଉପାଡ଼ିକି ଟିକେ ସାଇଜ୍ କରାହେଇଛି। ଏଠି ମୁଁ ଠୋଳେଇ କଲି, ଏତିକି ନିଆଁ ଲଗେଇଦେବି, ଲଗେଇଦେବି। ସେ ବି ଜଳୁନା ଠିକ୍ ସେ, ମଲମଲ ହେଉଛି। କେତେ ଘାସ ହେଲାଣି ସବୁ। ଏଠି ଠୋଳେଇକି ପୋଡ଼ିଦେବି, ସେ ବି ଜଳୁନାହିଁ, ଏତେ ଓଦା ହେଇଯାଇଛି ମେଘରେ ସବୁ। ଲଗେଇ ଦେଇଛି ତ, ଯେତିକି ଜଳୁଛି ଜଳୁ, ତ ଶୁଖିବ ଭଲକି ଲଗେଇଦେବି। ଯାଉଛି ପାଣି ଆଣିବା ପାଇଁ। କାମ ସବୁ ସରିଲାଣି। ଝିଅ ଉଠିଲା, ତାକୁ ଖୁଆଇଲି, ମୁଁ ବି ଖାଇଲି। ଆଉ ଯେତିକି ସବୁ ବାସନ ପଡ଼ିଥିଲା ମାଜିକି ଆଣିଲି, ଦାଣ୍ଡ ଖରିକିଲି, ଘର ଦ୍ୱାର। ବାସ୍, ବାକି ରହିଛି ପାଣି ପୁରେଇକି ଆଣିବା। ତାପରେ ଆଉ ସନ୍ଧ୍ୟାବେଳେ ମା ଝିଅଙ୍କ ଖଟି ଆପଣମାନଙ୍କୁ ଦେଖେଇବି, ହେଲା। ମୁଁ ଯାଉଛି ପାଣି ଭରି ଆଣେ। ଫ୍ରେଣ୍ଡ, ଏବେ 6ଟା ହେଲା। 6ଟାରୁ ରାତି 9ଟା ଏମିତି ଚୁପଚାପ ମୁଁ ଏକୁଟିଆ ଅଛି। କାହିଁକିନା ମୋ ଝିଅ ଏବେ ତାର ତ ଏଠି ଗୋଟେ ମିନିଟ୍ ରହିବନି, ସେପଟିକି ପଳାଉଛି। ଯେତେବେଳେ ଆସିବ ତାକୁ ଟିକେ ପାଠ ପଢ଼ାପଢ଼ିର ଟିକେ ଲଗେଇବି, ପଳେଇବ ସେପଟିକି। ଆଉ ଖାଲି ବସି ବସି ବୋରିଂ ଲାଗୁଛି। ଆଉ ଆମ ସାର୍ ମୋତେ ଆଶା ଦେଖେଇଥିଲେ, ମୁଁ ଏଠି ଭୁବନେଶ୍ୱରରେ ଦେଖିବି ରୁମ୍, ତୋତେ ନେଇଯିବି। ନିଜେ ତ ପଇସା ଠିକ୍ରେ ପାଉନାହାନ୍ତି। ଆଜି ଆସିବାର ଥିଲା, ଆଜି ଆସିଲେନି। ଜଣା ନାହିଁ, ଖାଲି ବଡ଼ ବଡ଼ ସ୍ୱପ୍ନ ଦେଖୁଛନ୍ତି, ତା ଛଡ଼ା କିଛି ନୁହେଁ। ମୋତେ ଖାଲି ଆଶା ଦେଇ ଦେଇକିଣି, ଆଶା ଦେଇ ଦେଇକି 4 ଦିନ, ମାସେ, 2 ମାସ, 15 ଦିନ କହି କହି ଖାଲି ମାନେ ମନକୁ ଟିକେ ବୁଝେଇ ଦେଉଛନ୍ତି, ତାକି ମୋର ଟିକେ ମୋତେ ମୁଁ ଯାହା ହେଲେ ସହିଯିବି, ହଁ ଅଳ୍ପ ଦିନ ଅଛି ତ ଯିବି ଆଉ ନାଇଁ କି। ଯାହା ହଉ, ଭାଗ୍ୟରେ ତ ଦୁଃଖ ଅଛି, କହିଲେ କ'ଣ ହେବ। ଆଉ ଯେଉଁ ଯାହା ବି ଟିକେ ଆପଣମାନଙ୍କ ସହିତ ସେୟାର କରେ, ଏକୁଟିଆ ବସିଲା ବେଳେ ତ ଚୁପଚାପ କେତେ ବସିବି, ଆଉ ମୋବାଇଲଟା ଦେଖିବି କେତେ ଦେଖିବି। ସେଥିପାଇଁ ଫୋନ୍ରେ ଟିକେ ବ୍ଲଗ୍ ଷ୍ଟାର୍ଟ କରେ, ଆପଣମାନଙ୍କ ସହିତ କିଛି ଦୁଃଖ ସୁଖ ସେୟାର କରେ। ସେଥିରେ ବି କିଛି ଲୋକଙ୍କର ପ୍ରୋବ୍ଲେମ୍। କ'ଣ ମ୍ୟାଗି ଆଣିଲୁ? ମୋର ବେଇ ମ୍ୟାଗି ଚକୋଲେଟ୍ ନେଇଆଇଲୁ। ମୁଁ ତ କହିନି ସିଙ୍ଗଡ଼ା ଆଣି ମୋର ବୋଲି। ନା, ଏତେ ସ୍ୱାର୍ଥପର ଲୋକଟେ ନେବେ ତୁ। ମୁଁ ଯାହା କହିନି ମୋର ସିଙ୍ଗଡ଼ା ଆଣତେ, କାହିଁ ତୁ ଚକୋଲେଟ୍ ମ୍ୟାଗି ନେଇ ଆଇଲ? ମୁଁ କିଛି ଖାଇବିନି ନା କ'ଣ? ଭଲ, 10 ଟଙ୍କା ଛଞ୍ଚିକି ରଖିଥିନି। ମୁଁ କହିଲି ତୁ ଗୋଟେ ବଟର୍ ବିସ୍କୁଟ୍ ଆଣିବୁ, ମୋର ଗୋଟେ ସିଙ୍ଗଡ଼ା ଆଣିବୁ ଖାଇବି। ଦୁଇଟା ନାକ ତା ସ୍ୱାର୍ଥ ପାଇଁ ଧରି ପଳେଇ ଆସିଲା। ତମେ ଆଣିଲ କି ପୁଣି? ଏଇଟା କାହିଁ କିଣିକି ଦେଉଥିଲ ପୁଣି? ଖାଲି ଚକୋଲେଟ୍ ଆଉ ମ୍ୟାଗି। ଚକୋଲେଟ୍ ଗୁଡ଼ା ହଉନି, ସେ ବାଜ୍ୟ ରକମ କୌଣସି ଜେଲି ମୁତିଆ କୁମ୍ଭୀର ଫୁମ୍ଭୀର ଆସୁଛି, ତାକୁ ବି ଖାଇଯାଉଛି। ମୁହଁଟାକୁ ଦିଅ ଫଟେଇ ଯାଏ ଏକାଥରେ।
କ'ଣ ଲାଗୁଛି ବେ ସେଟା? ଏଇ, କ'ଣ ଲାଗୁଛି? କ'ଣ ଲାଗୁଛି? ଚକୋଲେଟ୍ ଖାଇ। ସିଙ୍ଗିଡ଼ାଟା ଦୁଇଟା କାହିଁ ଆଣିଥିଲେ ଲୋ ସେ? ଏଇଟାରେ ଗୋଟେ ଖାଇନେ ପେଟ ପୁରିବ। ସେ ଦୁଇଟା ଆଣିଦେବି, ଗୋଟେ ଦେଇ ଆସେ। ଭଲ ଲାଗିଲା? ୟାକୁ ଖାଇନି ଟିକେ ପେଟ ପୁରିବ। ଆମର ଏଠି ପାଖରେ ଖାଇବୁ ଆଉ ପୁଣି ଏଇଟା ଖାଇନେ ପେଟ ପୁରିବ। ନେଇ ଆସୁ ଆମତିକାର ଭଳିଆ ସବୁ ଜିନିଷ ଗୁଡ଼ା। ଆମର ଏଠି ପାଖରେ ତିନିଟା କମ୍ ସେ କମ୍ ଜଳଖିଆ ଦୋକାନ, ଗୁପଚୁପ ଫୁପଚୁପ ମିଳେ। ସିଙ୍ଗିଡ଼ା ନାହିଁ ବୋଧେ। ଟେଷ୍ଟି। ଏଠି ଦେଖ, ସିଙ୍ଗିଡ଼ା, ଗୁଲୁଗୁଲା, ପିଆଜି, ଗୁପଚୁପ, ପକୁଡ଼ି ସବୁ ଜିନିଷ ମିଳେ ଏଠି ପାଖରେ। ଖାଇଲି ତ ମୁଁ 2 ଦିନ ନେଇକି ଦେଇ ଯାଇନି, ଖାଇବୁନି କହିକି। ଖାଇସାରିକି ଅନାନି, ଖାଇକି ପାଠ ପଢ଼ିବୁ। ପାଠ ପଢ଼ିବା ଖାଇକି। ହୁଁ, ଭଲ ପିଲା, ପାଠ ପଢ଼ିତାନେ ଭଲ ପିଲା। ହୁ, ଦିନେ ଦିନେ ବହୁତ ଟେଷ୍ଟି ବନାଉଛନ୍ତି, ଦିନେ ଦିନେ ଟେଷ୍ଟ ନାହିଁ। ଆଜି ଏତେ ଟେଷ୍ଟ ନଥିଲା। ତା ଜଲ୍ଦି ଖା, ପାଠ ପଢ଼ିବା। ତ ଟିକେ ପାଣି ଦିଏ। ଚା, ପାଠ ପଢ଼ିବୁ, ସମସ୍ତେ ଦେଖିବେ ସୁଇଟି କ'ଣ ଭଳିଆ ପାଠ ପଢ଼ୁଛି କହୁଛନ୍ତି ସମସ୍ତେ ଶୁଣିବେ। ତୁ ଟିକେ ପାଠ ପଢ଼ି ଶୁଣେଇଦେବୁ। ଆଁ ହୁଁ, ସବୁ କଥା ଶୁଣେଇଦେବୁ। ଦେଖ, ତାକୁ ନା ମୁଁ ପଚାରିବି, ସେ କହିବ। ତା ଚକୋଲେଟ୍ ଖିଆ ନାଗିଗଲା ସେ ଆଉ। ଅନା, ମୁଁ ଯାହା ପଚାରିବି କହିବୁ, ହେଲା? କ, ଏ, ବି, ସି, ଡି। ଜୋର କହୁନୁ। ଆଉ ଢୁକି ଦେ, ଚୁପେଇ ଢୁକି ସାର୍ କହିବୁ। ଏ ଫର୍ କ'ଣ? ଏଇଟା ଶିଖା ହେଇନି, ଏଇଟା ଟିକେ ଟାଇମ୍ ପାଇନି, ଟିକେ ବସିନେ ସିନା ତାକୁ ଶିଖେଇବୁ। ଅନି ସକାଳୁ ରାତି ଶୋଇଲା ପର୍ଯ୍ୟନ୍ତ ଖାଲି ଏଠି ଖାଇଦେଉଛି, ଖାଇଲା ବେଳେ ଟିକେ ଆଉଛି, ପାଣି ପିଇଲା ବେଳେ ଟିକେ ଦୌଡ଼ିଲା ସେପଟିକି। ସେଠି ଯାଇ ଖାଲି ଦୋକାନ ଯିବି, ଚକୋଲେଟ୍ ଖାଇବି, ମୁହଁ ପାଇବୁଛି। ଏଠି ମୁହଁ ବଢ଼ା ହେଉନି। ଏଠି ମୁଁ ଡରଉଛି, ସେଥିପାଇଁ ପଳଉଛି ସେଠିକି। ସେଠି ଡରଉଛି ସମସ୍ତଙ୍କୁ। ଚକୋଲେଟ୍ ହେଲେ ହାତ ଯାଏଁ ଚାଟି ଦେଉଛି, ଭାତ ଗଣ୍ଡେ ତଣ୍ଟିରେ ଯାଉନି। ଝଟ ଖା, ପାଠ ପଢ଼। ଝଟ ଖାଇ ପାଠ ପଢ଼, ସମସ୍ତେ ଦେଖିବେ। ଖାଇଦେ ଜଲ୍ଦି ଜଲ୍ଦି। ଖାଉନି ଝଟ ଝଟ। ଏଇ ହାତ ପୋଛି ଏଟା ଦେଖିଆ, ହାତ ହାତ ଦେଖିଆ। ଝଟ ଖାଇ ପାଠ ପଢ଼ିବା। ସମସ୍ତେ ପାଠ ପଢ଼ିବା କହିବେ, ଦେଖିବା ସୁଇଟି ପାଠ ପଢ଼ି ପାରୁଛି ନା ନାହିଁ। ସମସ୍ତେ କହୁଛନ୍ତି କଥା କହିପାରୁନି। ତୁ ଟିକେ କଥା କହି ଶୁଣେଇଦେବୁ ସମସ୍ତଙ୍କୁ। ହୁଁ, ଢୁକେଇଦେ ଝଟ ଝଟ। ବିଲି ମୁଁ ଫୋନ୍ ନାହିଁ, ଜଲ୍ଦି ଖା। ହାତ ପୋଛୁ, ପାଠ ପଢ଼ି ସମସ୍ତଙ୍କୁ ଶୁଣେଇଦେବୁ। ସମସ୍ତେ କହ ସୁଇଟି ଭଲ ପିଲା, ହେଲା? କ'ଣ ଆଉ ଅଛି? ହଁ, ଅନା, ଚକା ମାଣ୍ଡି ବସ। କେମିତି ଚକା ମାଣ୍ଡନ୍ତି? ଚକା ମାଣ୍ଡି ଦେଖେଇ ଦିଅ କେମିତି ସୁଇଟି ଚକା ମାଣ୍ଡି ଶିଖିଛି। ସବୁ ଶିଖିଛି ଆମ ସୁଇଟି। ହଁ, ଏମିତି ହାତ ଚୁପଚାକି ରଖ। ଏମିତି କ, ୱାନ୍, ଟୁ। ଜୋର କହିଲେ ନା ମାଡ଼ ଖାଇବ ମୋ କତିରୁ। ଚଗଲା ହେଲେ ମୁଁ କିଛି କରିବିନି। ସିଧା, ହଁ, ଏମିତି ଜୋର କହିବୁ, ଶୁଭୁ ନାହିଁ ହେଟିକି। ହଁ ନା, ମତେ ମୋ ପାଟି କରନା। ୱାନ୍, ଟୁ, ଏଠି ହାତ ପକା। 3, 4, 5, 6, 7, 8, 9, 10। ଭଲ। ୱାନ୍, ଏଇଟା ୱାନ୍।
ଶୁଣ, ଚୁଟି କାହିଁ? ଚୁଟି ଏଇଟା କ'ଣ? ଏଇଟା? ଏଇଟା? ଏଇ ଆଡ଼ିକି ଅନେଇକ। ଏଇଟା? ଏଇଟା? ଆଖି। ଆଉ ଏଇଟା? ଗାଲ। ଗାଲଟାକୁ ସେ କହି ମାନେ କହିନି, ଆମକୁ ଶୁଭୁଛି କାନ। ଏଇଟା? ପେଟ। ଏଇଟା? ଛାତି। ଏଇଟା? ହଁ, ବେକ। ଭଲ କିଣି ଆହୁରି ପଚାରିମି। ଏଇଟା? ପିଠି। ଆଉ ଏଇଟା? ହାତ। ଏଇଟା? ପାପୁଲି। ଏଇଟା? ନଖ। ଏଇଟା? ଆଙ୍ଗୁଳି। ହଁ, ଏଇଟା? ଏଇଟା? ପାଦ। ସବୁ କଥା ଶିଖିଛି। ଉଠ ପଡ଼ କାହିଁ ହଉଛୁ? ସାବଧାନ ହେଇକି ଠିଆ ହୁଅ ଏଇଠି, ସାବଧାନ, ପୁରା ସିଧା, ଗୁଡ଼ ଗୁଡ଼ ଯୁଡ଼ା। ହଁ, କ ଅ ଆ ହସେଇ ଦୀର୍ଘେଇ। ପୁଣି ଏ ପଛକୁ ଠିଆ ହୁଅ, ସମସ୍ତେ ଦେଖୁଛନ୍ତି ସେଇଠି, ସୁଇଟ୍ ଭଲ ପିଲା ବୋଲି ଦେଖୁଛନ୍ତି। ହସଉ ଦୀର୍ଘଉ ରୁ। ହଁ, ତୁ ଗାଁଟା କଥା କହୁଛି ନା? ମ୍ୟାଗି ଖାଇଲା ବେଳେ ଖାଇବୁନୁ। ଏଇଠିକି ଅନା, ସେଇଠି ଅନା, ସମସ୍ତେ ଦେଖୁଛନ୍ତି। କହିଦେନି ହାଏ। କ ମୁଁ ଭଲ ପିଲା। ବସି କହ, ମୁଁ ଭଲ ପିଲା। ଶୁଣ ଶୁଣ, ତୋ ବାପା ନାଁ କହିଦେନି ଟିକେ। ବାପା ଏଇଠି ବ ବ, ତ ମୁହଁଟା ଦେଖିବି ଏଠି ବ। ଏମିତି ଉଠ ପଡ଼ କାହିଁ ହଉଛୁ? ବାପା ନା? ହଁ, ବାପା। ବାପା ନା? ସିତୁ। ମାମା ନା? ଶୁଭ। ତୋ ନା? ସୁଇଠି। ସୁଇଠି। ଆଉ ତୋ ଯୋଉ କ'ଣ କହୁଥିନି, ତୁ ଭଲ ପିଲା ନା ଗଗ ପିଲା? ତତେ ମୁଁ କ'ଣ ପଚାରୁଛି? ସଇଲା ପାଠ ପଢ଼ା। ଏଇମିତିକା ଏମିତି ଖାଇକି ମାନେ ହେଉଛି ସେ ପିଲା। ମୁଁ କହିଲି ଟିକେ କହିବ, ନହେଲେ ନାହିଁ, ତା ସରିଗଲା ପାଠ ପଢ଼ା। ହାଏ କହିଦେ ଟିକେ ସମସ୍ତଙ୍କୁ। ହେଇ, ତୋତେ କଥାଟା କହୁଛି ନା ମୁଁ। ହାଏ କହ। ଏଇଠି କ'ଣ ନା, ଏଠି ସମସ୍ତେ ଦେଖୁଛନ୍ତି, କହୁଛନ୍ତି ସୁଇଟି ଭଲ ପିଲା କହୁଛନ୍ତି ସମସ୍ତେ। ତୁ କହିଦେନି ଟିକେ ହାଏ। କ କ ମୁଁ ଭଲ ପିଲା। ଭଲ ଅଛି। ଏମିତି କହ, ରହ। ତମେ କ'ଣ କରୁଛ? ମତେ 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 ସପୋର୍ଟ କରନ୍ତୁ। ରଖ, ମୁଁ ସମସ୍ତଙ୍କୁ ଭଲ ଲାଗେ ନା? ତୁ ତ କହିପାରିବୁନି ଏତେ ବଡ଼ ବଡ଼। ରହ ଟିକେ, ରହ ଟିକେ। କ ମୁଁ ତମମାନଙ୍କୁ, ତମକୁ, ହେଇ, ତମକୁ କେମିତି ଲାଗେ? ଭଲ ପିଲା ନା ମୁଁ? ମୋ ଭିଡ଼ିଓକୁ ସପୋର୍ଟ କରିବ, ମୋତେ ସବୁବେଳେ ଦେଖିବ। ହଉ, ବାଏ ବାଏ କହିଦେ। Bye bye, bye bye, bye bye କହିଦେ। ଆଉ କାଲି କଥା ହେବା, ବାଏ। ହଉ, ଦେଖିଲ ତ ଆଜିକାର ବ୍ଲଗ୍ କ'ଣ ଏମିତିକା ଆମର ଡେଲି। ହଁ।
ମା।
ହଁ।
ଏଇଟା ନୁହେଁ।
ହୁଁ।